ତାହେଲେ ଆମେ ଦେଖିବା ଏବେ କଣ୍ଡିସନାଲ କ୍ଲୋଜ୍ ଇଂଲିଶ ଗ୍ରାମାରର ଗୋଟେ most important section +2 students ପାଇଁ CHSE। ତ ପ୍ରତିବର୍ଷ 3 ମାର୍କସ ଏଠୁ ଆସୁଛି ଏକ୍ଜାମରେ। କିନ୍ତୁ ଏକ୍ଜାମ କ୍ୱେଶ୍ଚିନ୍ କେମିତି ଥିବ, ଆର ରୁଲ୍ସ କ'ଣ, କିଭଳି ଆକୁ ଆମେ ଇଏ କରିବା, କାରଣ ସହିତ ଦେଖିବା ଯେ ଆନ୍ସର ଏମିତି କାହିଁକି ହୁଏ। ତାହେଲେ ବର୍ତ୍ତମାନ ଗୋଟେ ଗୋଟେ ତମକୁ ମୁଁ କହୁଛି। ଆଚ୍ଛା, ଯୋଉ ପିଲାମାନେ ଚ୍ୟାନେଲକୁ ନୂଆରେ ଆସୁଛ, ଚ୍ୟାନେଲଟି ସବସ୍କ୍ରାଇବ କରିଦିଅ। ଦେଖ, ଏବେ ଏ ଯୋଉ ସେକ୍ସନ ତମକୁ ଆସିଲା ଆଇରେ କଣ୍ଡିସନାଲ କ୍ଲୋଜର ରୁଲ୍ସ ଯୋଉଟା ଅଛି, ପ୍ରଥମ ରୁଲ୍ ତମେ ଦେଖିନିଅ। ପ୍ରଥମ ରୁଲ୍ ହେଉଛି ତମର ଜିରୋ କଣ୍ଡିସନାଲ ବୋଲି କହିବେ। ଏଟାକୁ ୟୁନିଭର୍ସାଲ ଟ୍ରୁଥ ବୋଲେ ଫ୍ୟାକ୍ଟ ଉପରେ ଆଧାରିତ ଏଟା, ବା ସାଇଣ୍ଟିଫିକ ଫ୍ୟାକ୍ଟ ହଉ କି ୟୁନିଭର୍ସାଲ ଟ୍ରୁଥ ହଉ, ତାକୁ କହିବେ ବୋଲେ ଯାହା ଚିରନ୍ତନ ସତ୍ୟ। ହେଲେ ଆର ଯଦି ଫର୍ମୁଲା ଦେଖିବ ତ ଦେଖ, ଉଭୟ ପଟ ତମକୁ ପ୍ରେଜେଣ୍ଟ ସିମ୍ପଲ ରହିବ, ସତ୍ୟ ଘଟଣା ଉପରେ ଆଧାରିତ। ଯେମିତିକି ଏଇଟା ପଢ, if you heat ice, ଯଦି ତମେ ଆଇସ୍କୁ ହିଟ୍ କରିବ, ଇଟ୍ ମେଲ୍ଟସ୍। ଓକେ, ହେଲେ ଏଠି ଏସ୍ କାହିଁକି ଆସିଲା? ଉଭୟ ପଟ ପ୍ରେଜେଣ୍ଟ ସିମ୍ପଲ ରହିଲା ନା। କାହିଁକି ଏସ୍ ଆଇଲା ନା, ଇଏ ଯୋଉ ତମେ ଦେଖୁଛ ଇଟ୍, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଥିଲେ ଏସ୍ ଇଏସ୍ ଲାଗିବ, ସେପଟେ ହଉ କି ଏପଟେ ହଉ। ସୋ ଇଏ କେୟାରଫୁଲି ତମକୁ ଦେଖିବାକୁ ପଡ଼ିବ, ରାଇଟ୍? ତ ଆମେ ଏବେ ଯିବା ଫାର୍ଷ୍ଟ କଣ୍ଡିସନ। ଏଟା ଥିଲା ଜିରୋ କଣ୍ଡିସନ। ପିଲାମାନେ, ପରୀକ୍ଷାରେ ଏମିତି ସେଣ୍ଟେନ୍ସ ଦେଇକି ଏଇଟା କି କଣ୍ଡିସନ ବୋଲି ମଧ୍ୟ ଅପସନ ଦବ ତମକୁ, ବୁଝିଲ? ଏ ଅପସନରେ ଜିରୋ କଣ୍ଡିସନ ନା ଫାର୍ଷ୍ଟ କଣ୍ଡିସନ ନା ସେକେଣ୍ଡ କଣ୍ଡିସନ ନା ଥାର୍ଡ କଣ୍ଡିସନ। ସୋ ଆମକୁ ଚାରିଟା ଅପସନ ଥାଉଛି ତେଣୁ। ଓକେ, ତ ଆମେ ଏବେ ଫାର୍ଷ୍ଟଟା ଦେଖିଲେ। ଫାର୍ଷ୍ଟରେ କ'ଣ ଆସିଲା ତମର? Zero condition, universal truth and scientific ଫ୍ୟାକ୍ଟରେ ବ୍ୟବହାର ହେବ, ଉଭୟ ପଟ ପ୍ରେଜେଣ୍ଟ ରହିବ, ମନେ ରଖ। ତାହେଲେ ଏବେ ଯିବା ଫାର୍ଷ୍ଟ କଣ୍ଡିସନ କ'ଣ ଦେଖିବା। ଫାର୍ଷ୍ଟ କଣ୍ଡିସନରେ ତମକୁ ପ୍ରେଜେଣ୍ଟ ସିମ୍ପଲ ସହିତ ଫ୍ୟୁଚର ସିମ୍ପଲର କମ୍ବିନେସନ ରହିବ। ହେଲା କ'ଣ ପ୍ରେଜେଣ୍ଟ ସିମ୍ପଲ ମାନେ? ପ୍ରେଜେଣ୍ଟ ସିମ୍ପଲ ଦେଖ, ଫାର୍ଷ୍ଟ କଣ୍ଡିସନ ଏଟା ରହିଲା। ଆଇଲେ ପ୍ରେଜେଣ୍ଟ ସିମ୍ପଲ ବୋଲେ ସବଜେକ୍ଟ ପ୍ଲସ୍ V1, ଦରକାର ପଡ଼ିଲେ ଏସ୍ ଇଏସ୍ ଲଗେଇବ। ଏପଟେ ତମେ ୟୁଜ୍ କରିପାରିବ will, can, shall, May. ତ ତମେ ଗୋଟେ ଜିନିଷ ମନେ ରଖ, ଯଦି ଏପଟେ ଦେଖ, ଇଫ୍ ଏଇଟା ହେଲା କଣ୍ଡିସନାଲ ସେଣ୍ଟେନ୍ସ ଦିଟା ପାର୍ଟ ରହିବ। ତମେ ଦେଖିବ ଫାର୍ଷ୍ଟ କଣ୍ଡିସନାଲ ସେଣ୍ଟେନ୍ସର ରୁଲ ହିସାବରେ ଯଦି ଏପଟେ V1 ଅଛି, ମାନେ ପ୍ରେଜେଣ୍ଟ ଭର୍ବ ଅଛି, ତ ଏପଟେ ୱିଲ୍ ଲଗେଇବ, ରାଇଟ୍? କିନ୍ତୁ ମୁଁ ଚାରିଟା ଅପସନ୍ ଦେଲି, ୱିଲ୍ ଲଗେଇଲେ ହବ, କ୍ୟାନ୍ ଲଗେଇଲେ ହବ, ସେଲ୍ ଲଗେଇଲେ ହବ, ମେ ଲଗେଇଲେ ହବ। ହେଲେ ଆର ୟୁଜ୍ କ'ଣ କହୁଛି ଦେଖ, ଏ ପସିବଲ ସିଚୁଏସନ। ତେଣୁ ଆଗକୁ କହିବେ ରିଅଲ କଣ୍ଡିସନ ବୋଲି କହିବେ। ଓକେ, କାହିଁକି? A possible situation in future. ଏ ପ୍ରକାର କ୍ୱେଶ୍ଚିନ୍ ଏକ୍ଜାମରେ ଆସୁଛି। ତେଣୁ ଯୋଉ ପଟେ ବ୍ରାକେଟ ଦବ, ଧରିନିଅ ଏପଟେ ବ୍ରାକେଟ ଦେଲା, ତ ଏପଟେ ୱିଲ୍ ଅଛି କି ଦେଖିବ, ଥିଲେ ପ୍ରେଜେଣ୍ଟ କରିବ। କିମ୍ବା ରିଭର୍ସ ଦେଖିବ, ଯଦି ଏପଟେ ପ୍ରେଜେଣ୍ଟ ଅଛି ତ ଏପଟେ ୱିଲ୍ ଲଗେଇବ, ଏପଟେ ୱିଲ୍ ଅଛି ତ ଏପଟେ ପ୍ରେଜେଣ୍ଟ ଭର୍ବ ଲଗେଇବା ପାଇଁ ବୋଲିକି ପ୍ଲାନ୍ କର। ମାତ୍ର ଗୋଟେ କଥା, ସବଜେକ୍ଟ ଦେଖିବ, ଏସ୍ ଇଏସ୍ କେତେବେଳେ ଲାଗିବ, ସେଇ ହିସାବରେ ମନେ ରଖ। ଓକେ, ତାହେଲେ ଏବେ ଯିବା ସେକେଣ୍ଡ କଣ୍ଡିସନ। ସେକେଣ୍ଡକୁ ଦେଖ, ଏ ସେକେଣ୍ଡ କଣ୍ଡିସନଟା ଅନରିଏଲ କଣ୍ଡିସନ ବୋଲି ସେତେବେଳେ ପଢେଇଲି, ରିଏଲ କଣ୍ଡିସନ ଥିଲା, ଏବେ ଆଇଲା ଏଇଟା unreal condition, right? Second condition unreal କାହିଁକି? ବାସ୍ତବରେ ଏଇଟା ଘଟେ ନାହିଁ, ଘଟିବାର ସମ୍ଭାବନା ନାହିଁ। ଆକୁ ହିପୋଥେଟିକାଲ ବି କହିବେ, ଅନଲାଇକଲି ସିଚୁଏସନ ବୋଲି କହିବେ, ଯୋଉଟାକି ଫ୍ୟୁଚରରେ ହବାର ପ୍ରୋବାବିଲିଟି କମ, ତେଣୁକରି ତାକୁ ଅନରିଏଲ ବୋଲି କହିବେ। ଏଠି କ'ଣ? Very simple. If ପଟେ ଥିବା ଭର୍ବକୁ ଦେଖ, କ'ଣ ଅଛି? ପାଷ୍ଟ ଅଛି, V2 ବୋଲେ ଏପଟେ ଉଡ୍ ଲଗାଇବ। ଆହୁରି ବି ଅପସନ୍ ଅଛି, ଉଡ୍ କିମ୍ବା କୁଡ୍ କିମ୍ବା ସୁଡ୍ କିମ୍ବା ମାଇଟ୍। ହେଲା ତ? ଧ୍ୟାନ ଟିକେ ଦିଅ, ଦିଟା ସେଣ୍ଟେନ୍ସ ଯୋଉ ରହୁଛି, ଗୋଟେ ଇଫ୍ ସହିତ ଥାଉଛି, ଗୋଟେ ଇଫ୍ ନଥାଇକି ଥାଉଛି। ହେଲେ ସେକେଣ୍ଡ ସେଣ୍ଟେନ୍ସ ଯଦି ଉଡ୍, should, could ଏମାନେ ଅଛି ବୋଲେ ସେପଟେ V2 କରିବ, ସେପଟେ V2 ଅଛି ବୋଲେ ଏପଟେ ଉଡ୍ କିମ୍ବା ସୁଡ୍ ଲଗେଇଦବ, ହେଇଗଲା। ଓକେ, ତ ଏଭଳି ପରିସ୍ଥିତିକୁ କ'ଣ କହିବେ? ପାଷ୍ଟ ସିମ୍ପଲ ସହିତ ଉଡ୍ ପ୍ଲସ୍ ଭର୍ବ ସିମ୍ପଲ ତମକୁ ମନେ ରହିବ। Second condition, unreal condition.
ଥାର୍ଡଟା ବହୁତ ଇମ୍ପର୍ଟାଣ୍ଟ, ସୋ ଟିକେ ଧ୍ୟାନ ଦିଅ। ଥାର୍ଡ କଣ୍ଡିସନ୍ସ କ'ଣ କହୁଛି ଦେଖ। ଥାର୍ଡ କଣ୍ଡିସନ ପାଷ୍ଟ ପରଫେକ୍ଟ, ମାନେ ହ୍ୟାଡ୍ ପ୍ଲସ୍ V3 ଲାଗିବ ନା। କେତେବେଳେ ଲାଗିବ ସାର୍? ଯେତେବେଳେ ଏପଟ ସାଇଡ୍ ଉଡ୍ have ଥିବ। ଉଲ୍ଟା ମନେ ରଖ, ଯଦି ଏପଟ ସାଇଡ୍ ସେକେଣ୍ଡ ସେଣ୍ଟେନ୍ସରେ ଉଡ୍ have ଦେଲା, should have, could have ଦେଲା, ତ ସେପଟେ ତମେ କ'ଣ କରିବ? ହ୍ୟାଡ୍ ପ୍ଲସ୍ V3 କରିବ ବୋଲି ମନେ ରଖିବ। ହେଲେ ହ୍ୟାଡ୍ ପ୍ଲସ୍ V3 କଲା ବେଳକୁ ବେଳେ ବେଳେ ବି ଦେଇଦେଲେ ତମେ ମନେ ରଖିବ ବିନ୍ କରିବା ଅଛି। ତାଙ୍କେ ଏଇଟା ଟ୍ରିକାଲି ଏକ୍ସେପସନାଲ ଗ୍ରାମାରରେ ଏମିତି ପରୀକ୍ଷାରେ ପକାନ୍ତି ବାଛିକିରି। ଏବେ ସେମିତି ସେକେଣ୍ଡ କଣ୍ଡିସନରେ ମଧ୍ୟ ପାଷ୍ଟ ସିମ୍ପଲ ବ୍ରାକେଟରେ ବି ଦେଇଦେବ ବେଳେ ବେଳେ, ତ ମନେ ରଖିଥିବ ୱେର୍ ହବ। କାହିଁକି? ଖାଲି ଉଡ୍, ଖାଲି ସୁଡ୍, ଖାଲି କୁଡ୍ ଥିଲେ simple past, direct past tense କରିଦେବ। ଉଡ୍, should, could ଏମାନଙ୍କ ସହିତ ଯଦି ହ୍ୟାଭ୍ ଥିବ ବୋଇଲେ ହ୍ୟାଡ୍ ଲଗେଇକି V3 କରିବ, ମାନେ ପାଷ୍ଟ ପାର୍ଟିସିପଲ କରିବ। ହେଲା? ଏବେ ଆର ୟୁଜ୍ ଦେଖ। କହୁଛି ସେ person is imagining a different past. ଏ କହୁଛି ଇମାଜିନାରୀ ସିଚୁଏସନ ଏଠି did not happen, ତାକୁ ତମେ ରିଗ୍ରେଟ ଫିଲ୍ କରିକି ଯେତେବେଳେ କହିବ, ତେବେ ଏଇଟା ୟୁଜ୍ ହବ। ବୋଇଲେ ଗୋଟେ କାମ ଯୋଉଟା ଘଟିବାକୁ ଥିଲା, ଘଟିଲାନି, ତା ପାଇଁ ତମେ ଫିଲ୍ କରୁଛ, ପସ୍ତଉଛ, ତେବେ ଏଇଟା ହଉଛି। ତୁମେ କହିଥିଲେ ମୁଁ କରିଥାନ୍ତି ବୋଲି ସେ ଆଉ କହିନି, ଆଉ ତମେ କରିବ। ତୁମେ ରୋଷେଇ କରିଥିଲେ ମୁଁ ଖାଇଥାନ୍ତି, ଏଇଟା ଆଉ ଫ୍ୟୁଚରରେ ବି ହବାକୁ ଯାଉନି। ହେଲେ ଏନିୱେ, ଏଇ ଜିନିଷଟା କ'ଣ ବୋଇଲେ ଗୋଟେ ଜିନିଷ ତମ ହାତରୁ ମିସ୍ ହେଇଗଲା, ତାପରେ ତମେ ପଶ୍ଚାତାପ କରୁଛ, ଏକ୍ସପ୍ରେସ୍ କରୁଛ, ସେମିତି କିଛି, ଯେମିତିକି ମୁଁ ଛତା ନେଇଥିଲେ ତିନ୍ତି ନଥାନ୍ତି, ଏଇ ଟାଇପର। ଓକେ, ଇଏ ଥିଲା ଚାରିଟା କଣ୍ଡିସନାଲ ରୁଲ୍। ମୁଁ ଆଉ ଥରେ ତମକୁ ଦେଖେଇ ଦଉଛି, ଦେଖ। ଏକ, ଜିରୋ କଣ୍ଡିସନ। ଦେଖ, କଣ୍ଡିସନ ତାର ରିଜଲ୍ଟ ଏଇଟା। Okay, if you heat ice, ଏଇଟା ହଉଛି କଣ୍ଡିସନ, ରିଜଲ୍ଟ କ'ଣ ହବ? It melts. Second, zero condition ପରେ ହେଲା ଫାର୍ଷ୍ଟ କଣ୍ଡିସନ ବୋଲେ ରିଏଲ କଣ୍ଡିସନ। ସେକେଣ୍ଡ ଆଣ୍ଡ ଥାର୍ଡ ଯୋଉଟା ରହିଲା, ଏଇଟା ଆଉ ଏଇଟା, ଇଏ ହଉଛି ତମର ଅନରିଏଲ କଣ୍ଡିସନ, ଏଇଟା ପାଷ୍ଟ। ଓକେ, ଉପର ଦୁଇଟା ପ୍ରେଜେଣ୍ଟ, ଜିରୋ ଆଉ ଫାର୍ଷ୍ଟ, ତଳର ଦୁଇଟା ପାଷ୍ଟ। ଏଇ ହିସାବରେ ମନେ ରଖ। Okay students, thank you very much for watching. Please like and subscribe.